ସାର୍, ମୁଁ ଆଗରୁ ସେଲ୍ସମ୍ୟାନ୍ ଥିଲି ସାର୍।
ସେଲ୍ସମ୍ୟାନ୍। ଦିନକୁ 2000 ପାଇବ, ସେନେ ଖୁସିରେ ପଳେଇଛ ନା?
ସାର୍, ପ୍ରୋବ୍ଲେମ୍, ପଇସା ପ୍ରୋବ୍ଲେମ୍, ଜଣେ ଡାକିଲା ତ ଆସିଲି ଆଉ।
ପୁଣି ଜାତୀୟ ରାଜପଥ ଟାଙ୍ଗିରୁ ଜବତ ହୋଇଛି ଗଞ୍ଜେଇ। ଷ୍ଟେଟ୍ ଫ୍ଲାଇଙ୍ଗ ସ୍କ୍ୱାଡ୍ କଟକ ପକ୍ଷରୁ ଆଜି ଭୋରୁ ଟାଙ୍ଗି ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶେଷ ସୂତ୍ରରୁ ଖବର ମିଳିଥିଲା, ଏକ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚାଲାଣ କରାଯାଉଛି। ଖବର ପାଇ ପିକଅପ୍କୁ ଅଟକାଇ ଚଢ଼ାଉ କରାଯିବାରୁ ଗାଡ଼ିରେ ଏକ ସିକ୍ରେଟ୍ ଚାମ୍ବରରୁ ମିଳିଛି 102 କେଜି 500 ଗ୍ରାମର ଗଞ୍ଜେଇ। ଏସବୁକୁ ଜବତ କରିଛି ଷ୍ଟେଟ୍ ଫ୍ଲାଇଙ୍ଗ ସ୍କ୍ୱାଡ୍। ଗାଡ଼ି ନମ୍ବର OD 33 AC 9120 ଯୋଗେ କନ୍ଧମାଳରୁ ଯାଜପୁର ଅଭିମୁଖେ ଏହି ଗଞ୍ଜେଇ ଚୋରା ଚାଲାଣ କରାଯାଉଥିବା କହିଛନ୍ତି ଗିରଫ ଦୁଇ ଅଭିଯୁକ୍ତ। ତେବେ ଗଞ୍ଜେଇ ଚାଲାଣ କରୁଥିବା ଦୁଇ ଜଣ ନିଶା ବେପାରୀଙ୍କୁ ଗିରଫ କରିଛି ଅବକାରୀ ଟିମ୍।
ଆଜି ଆମର ଟିମ୍, ଆମର ଏକ୍ସାଇଜ୍ କମିଶନର ଆଶିଷ ସିଂଙ୍କ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେମାନେ ଟାଙ୍ଗି ଅଞ୍ଚଳରେ ମୋ ଟିମ୍ ସହିତ ପେଟ୍ରୋଲିଂ କରୁଥିବା ସମୟରେ ଆମକୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଲା ଯେ ଟାଙ୍ଗି ଦେଇକି ଗୋଟେ ମହିନ୍ଦ୍ରା ବୋଲେରୋ ପିକଅପ୍ ଭ୍ୟାନ୍ରେ ବିପୁଳ ପରିମାଣର ଗଞ୍ଜେଇ ଚୋରା ଚାଲାଣ ହେବାର ଅଛି। ତେଣୁ ସେଇ ସୂଚନା ଆଧାର କରି ଆମେ ସେଠାରେ ଜଗି ରହିଥିଲୁ ଏବଂ ସୂଚନା ଅନୁମତେ କିଛି ସମୟ ପରେ ଆସିଲା ଏବଂ ଡିଟେନ୍ କରି ଆମେ ସେଥିରୁ 102 କେଜି 500 ଗ୍ରାମ ଗଞ୍ଜେଇ ଜବତ କଲୁ ଏବଂ ଦୁଇ ଜଣଙ୍କୁ ଗିରଫ କରୁଛୁ।
ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 5.5 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ଅବକାରୀ ଅଧିକାରୀ।
ଆମର ଗଞ୍ଜେଇର ମୂଲ୍ୟ, ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଏବଂ ଗାଡ଼ି ତ 8-10 ଲକ୍ଷ ଟଙ୍କା ଗାଡ଼ି ଏବଂ ସେମାନେ କନ୍ଧମାଳରୁ ଯାଜପୁର ଜିଲ୍ଲାକୁ ଚାଲାଣ କରୁଥିଲେ ବୋଲି ସୂଚନା ଦେଇଛନ୍ତି।
ଅବକାରୀ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲା ଅବକାରୀ ବିଭାଗ ଇନ୍ସପେକ୍ଟର ଉମାକାନ୍ତ ସ୍ୱାଇଁ ନିଜ ଷ୍ଟାଫ୍ମାନଙ୍କୁ ନେଇ ଚଢ଼ାଉ କରିଥିଲେ। କନ୍ଧମାଳରୁ ଯାଜପୁର ଅଭିମୁଖେ ଯାଉଥିବା ମହିନ୍ଦ୍ରା ପିକଅପ୍ ଭ୍ୟାନ୍କୁ ଜାତୀୟ ରାଜପଥ ଟାଙ୍ଗି ଛକ ପାଖରେ ସନ୍ଦେହଜନକ ଭାବେ ଅଟକାଇ ଯାଞ୍ଚ କରିବାରୁ 102 କିଲୋ 500 ଗ୍ରାମର ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ତମେ ଡ୍ରାଇଭର, ଗାଡ଼ି କାହାର?
ଗାଡ଼ି ଓନର ମୋର।
ଆଚ୍ଛା, ଓନର କିଏ?
ଓନର ଆସିନାହାନ୍ତି।
ଆଚ୍ଛା, ଏଇ ଯୋଉ ସିକ୍ରେଟ୍ ଚାମ୍ବର କରିଛ ବା, ସେ କ'ଣ ତମେ ଜାଣିନଥିଲ ସିକ୍ରେଟ୍ ଚାମ୍ବର ଅଛି ବୋଲି?
ନାଇଁ, ସିଏ ଓନର ଜାଣିଥିଲେ ସବୁ।
ଓନର, ତମେ କୁଆଡ଼େ ଯାଉଥିଲ?
ଇଏ ମାଲିକ ଗଞ୍ଜେଇ ନେଇ ଯାଉଥିଲେ।
ଠିକ୍ ଅଛି, ତମେ ପୁଣି ତମେ ତ ଡ୍ରାଇଭର। ହଁ।
ଯାଜପୁର।
ଯାଜପୁର କୋଉଠି?
କୋଉଠି କହିପାରିନି ସାର୍। ଇଏ ସବୁ ଡିଟେଲ୍ସ ବୁଝିଥିଲେ ନା, ମୁଁ ଖାଲି ଗାଡ଼ି ଚଲାଉଥିଲି।
ଗାଡ଼ି ଚଲା, ତମକୁ କିଛି କୁହାହେଇନଥିଲା କୋଉଠି?
ନାଇଁ ସାର୍।
କୋଉଠି ଆସୁଥିଲା ଗାଡ଼ି?
ଗାଡ଼ି ଫୁଲବାଣୀରୁ।
ଆଚ୍ଛା, ଫୁଲବାଣୀରୁ ଯାଜପୁର ଯାଉଥିଲ। ସେ କିଛି ଚାମ୍ବର ତା ଜିନିଷ କ'ଣ, ତା ଉପରେ କ'ଣ ଥିଲା ସବୁ?
ଉପରେ କିଛି ନାହିଁ।
ଆଉ ଖାଲି ଗାଡ଼ିଟାକୁ ନେଇ କୁଆଡ଼େ ଯାଉଥିଲ ଫୁଲବାଣୀରୁ ଯାଜପୁର? ଖାଲି ଗାଡ଼ି ଫୁଲବାଣୀରୁ ଯାଜପୁର କୁଆଡ଼େ ନେଇ ଯାଉଥିଲ?
ଗିରଫ ଅଭିଯୁକ୍ତ ହେଉଛନ୍ତି ନୟାଗଡ଼ ଜିଲ୍ଲାର ମନୋଜ ବଳିୟାର ସିଂ ଏବଂ ଗଞ୍ଜାମ ଜିଲ୍ଲା କୀର୍ତ୍ତନ ଗୌଡ଼। ଉଭୟ ଅଭିଯୁକ୍ତଙ୍କୁ ଅଧିକ ପଚରାଉଚରା କରିବା ସହିତ କୋର୍ଟ ଚାଲାଣ କରି ହାଜତକୁ ପଠାଇଛି ଅବକାରୀ ଜିଲ୍ଲା ଅବକାରୀ ବିଭାଗ। Bureau report, Odisha Bhaskar.